ରୋହିତ ପୂଜାରୀ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ପାଖରେ କଥା ହେବା। ଆଜ୍ଞା, ଆପଣଙ୍କୁ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି, କଣ ସବୁ ପ୍ରାସଙ୍ଗିକତା ଦେବେ ଏବଂ ରାଜ୍ୟରେ ଯୋଉ ଭଳି ଭାବେ ଉଚ୍ଚଶିକ୍ଷାକୁ ନେଇକି ବର୍ତ୍ତମାନ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଇ ତାର ଅନେକ ଅସୁବିଧା ମଧ୍ୟ ଅଛି, ତାକୁ କିଭଳି ଭାବେ ଆଗକୁ ଆଣିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଶିକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି, କାରଣ ଏଇଟା ଆମର ଛାତ୍ର ସମାଜର ଆଗାମୀ ପିଢ଼ିକୁ ର ଭବିଷ୍ୟତ ତିଆରି କରେ। ତ ତା ପାଇଁ ବହୁତ ସଂସ୍କାରର ବ୍ୟବସ୍ଥା ଏମିତି ବି କରାହେଇଛି, ଆଉ ଆକୁ ବି ଯାହା ଯାହା ସମୟ ସହିତ ଯାହା ଯାହା ଦରକାର ଆମେ ତାର ଆକୁ ବି କରାଯିବ। ଆମର ଉଦ୍ଦେଶ୍ୟ ରହିଲା କେମିତି ଛାତ୍ର ସମାଜ ପାଇଁ ତାଙ୍କ ଭବିଷ୍ୟତ କେମିତି ତିଆରି ହେବ ଆଉ ଆମର ଉଚ୍ଚଶିକ୍ଷାର ମାନଟା କେମିତି ବଢ଼ିବ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଉ ନିଶ୍ଚିନ୍ତ ଭାବରେ ଆଜି ଓଡ଼ିଶା ଆଜି ଦେଶରେ ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ ବହୁତ ଭଲ ଇଏ କରୁଛନ୍ତି, ପରଫର୍ମାନ୍ସ କରୁଛନ୍ତି। ତ ଆମେ ଯାହା ଯାହା ଦରକାର ପଡ଼ିବ, ଏଇନା ତ ନ୍ୟାସନାଲ ଏଡୁକେସନ ପଲିସି ବି ଆସିଛି, ସେଥିରେ ବି କିଛି କିଛି ଆମକୁ ଆହୁରି ତାକୁ ତର୍ଜମା କରିବାକୁ ପଡ଼ିବ। ସବୁକୁ ନେଇକି ଆମେ ଆକୁ କେମିତି ଗୋଟେ ରୋଡ ମ୍ୟାପ୍ ତିଆରି କରିବା ଦେଖିବା।
ନିହାତି ଭାବରେ ଯୋଉ ଉପାନ୍ତ ଅଞ୍ଚଳ ଅଛି, ଗରିବ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଖରେ ଶିକ୍ଷା ବ୍ୟବସ୍ଥା କେମିତି ପହଞ୍ଚିବ, ଭିତ୍ତିଭୂମି କିଭଳି ସଜାଡ଼ା ଯିବ, ତାକୁ ନେଇକି ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତାକୁ ଅଗ୍ରାଧିକାର ଦିଆଯିବ କିଭଳି ଭାବେ ଏବଂ ଯେହେତୁ ଆପଣ ଜଣେ ଇଞ୍ଜିନିୟର, ୟାର ଭୌଗୋଳିକ ଚିତ୍ର କେମିତି ବଦଳାଇବେ ଉଚ୍ଚଶିକ୍ଷାର?
ଭୌଗୋଳିକ ଦେଖନ୍ତୁ, ଆମର ସବୁ ଆମର ୟୁନିଭର୍ସିଟି ସବୁ ରହିଛି। ଆଜି ଉତ୍କଳ ୟୁନିଭର୍ସିଟିରୁ ଆରମ୍ଭ କରିକି ଆମର ସେପଟେ ଜିଏମ୍ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ସମସ୍ତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେଠି ସବୁ ଠିକ୍ ଆମର ବ୍ୟବସ୍ଥା ବି ଚାଲିଛି। ସମ୍ବଲପୁର ଓପେନ୍ ୟୁନିଭର୍ସିଟି ଦ୍ୱାରା ଆମର ଡିଷ୍ଟାନ୍ସ ଲର୍ଣ୍ଣିଂକୁ ବି ଆମର ବିଶେଷ ଦୃଷ୍ଟି ରହିଛି। ଗ୍ରାମାଞ୍ଚଳରେ ରହିଥିବା ଲୋକ ବି ପିଲାମାନେ କେମିତି ପାଠ ପଢ଼ିପାରିବେ ଡିଷ୍ଟାନ୍ସ ଲର୍ଣ୍ଣିଂରେ। ଆଉ ଆଜିକାଲି ତ ମାନେ ଟେକ୍ନୋଲୋଜି ଏତେ ଆଗକୁ ବଢ଼ିଲାଣି, ଆମର କିଭଳି ଭାବରେ ତାଙ୍କୁ ଆଜି ଇଣ୍ଟରନେଟରେ ବି ଆମେ ବିଭିନ୍ନ କୋର୍ସେସ୍ ଆଉ ବ୍ୟବସ୍ଥା କରିପାରିବା। ତ ଆମର ଚେଷ୍ଟା ରହିବ କିଭଳି ଷ୍ଟୁଡେଣ୍ଟମାନଙ୍କ ପାଖକୁ ଆମେ ପହଞ୍ଚିବା, ଆହୁରି ବେଶୀ ବେଶୀ ଷ୍ଟୁଡେଣ୍ଟମାନଙ୍କୁ କେମିତି ଏନରୋଲମେଣ୍ଟ ହେବ, ତାଙ୍କର ଯେଉଁ ଏଡୁକେସନ ଷ୍ଟାଣ୍ଡାର୍ଡ ଅଫ୍ ଏଡୁକେସନକୁ କେମିତି ଆହୁରି ତାକୁ ଇମ୍ପ୍ରୁଭ କରାଯିବ। ତ ସବୁ କ୍ଷେତ୍ରରେ ଆମେ ନଜର ଦେବା, କିଛି ଅସୁବିଧା।
ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ବର୍ତ୍ତମାନ ଗୋଟେ ଦେଖାଯାଉଛି ଦ୍ୱନ୍ଦ୍ୱ, ତା ଦେହରେ କେମିତି ରାଜ୍ୟ ସରକାର ସମାଧାନ କରିବେ?
ସେଇଟା ତ ମୁଁ ଏଇନା କହିପାରିବିନି, ଏଟାକୁ ମୋତେ ବି ତର୍ଜମା କରିବାକୁ ପଡ଼ିବ। ବାକି ଯାହା ଦରକାର ମୁଁ ଭାବୁଛି ମାନନୀୟ ମୁଖ୍ୟମନ୍ତ୍ରୀ